ଆପଣମାନେ ଜାଣିଥିବେ ଯେ ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ମନୁଷ୍ୟର ସ୍କିନ୍ ଓହଳି ପଡ଼ିବା ଏବଂ କୁଞ୍ଚିତ ରେଖା ସୃଷ୍ଟି ହୋଇଥାଏ, କାରଣ ସ୍କିନ୍ରେ ଥିବା କୋଲାଜେନ୍ ଓ ଇଲାଷ୍ଟିକ୍ ନାମକ ତତ୍ତ୍ୱର ମାତ୍ରା କମିଯାଏ, ଯାହାଦ୍ୱାରା ସ୍କିନ୍ ଓହଳି ପଡ଼େ ବା କୁଞ୍ଚିତ ହୋଇଯାଏ। ଯଦି ଆପଣ ନିଜର ଏହି ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଥାନ୍ତି, ତେବେ ମୋର ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଲୋଚନା କରିବା ଆଜିର ଏହି ଫେସ୍ ପ୍ୟାକ୍ ବିଷୟରେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଗ୍ରାଇଣ୍ଡିଙ୍ଗ ହୋଇଥିବା ଗାଜର ରସ ଏବଂ ମହୁ। ଆପଣ ପ୍ରଥମେ ଗୋଟିଏ ଗାଜର ନେଇ ତାହାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଗାଜରକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଆପଣ ଗ୍ରାଇଣ୍ଡିଙ୍ଗ ହୋଇଥିବା ଗାଜର ରସ 2 ଚାମଚ ନିଅନ୍ତୁ। ତାପରେ ମହୁ 1 ଚାମଚ ନେଇ ତାହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ ହୋଇଗଲା ପରେ ଆପଣ ଏହି ମିଶ୍ରଣକୁ ନିଜ ସ୍କିନ୍ରେ ଲଗାନ୍ତୁ। 15 ମିନିଟ୍ ପାଇଁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ନିଅନ୍ତୁ। ଆପଣ ଏହି ଉପାୟଟିକୁ ପ୍ରତ୍ୟେକ ଦିନ କଲେ ଫରକ ନିଜେ ଜାଣିପାରିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.